କରୋନା ମହାମାରୀ ସାରା ବିଶ୍ୱର ଚିନ୍ତା ବଢ଼ାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ କିନ୍ତୁ ପ୍ରଶାସନର ଚିନ୍ତା ବଢ଼ାଉଛନ୍ତି ପ୍ରବାସୀ ଓଡ଼ିଆ। ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆମାନଙ୍କୁ ଆଣିବା ପାଇଁ ବିଭିନ୍ନ ପ୍ରୟାସ ଜାରି କରି ପ୍ରବାସୀଙ୍କୁ ଆଣିବା ପରେ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯାଉଛି। ଏହି ଅସ୍ଥାୟୀ ସଙ୍ଗରୋଧ ଗୃହରେ ନ ରହି କେଉଁଠି ଖାଦ୍ୟ ଫୋପାଡୁଛନ୍ତି ତ କେଉଁଠି ଟିକଟକ୍ରେ ମସଗୁଲ ଓ କେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରର ଝରକା ଦେଇ ଚମ୍ପଟ ମାରୁଛନ୍ତି ପ୍ରବାସୀ। ସେହିପରି ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜାମଗୁଡ଼ାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସଫାସଫାଇ କରିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ତିନି ଜଣ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ପ୍ରଶାସନ ଉକ୍ତ ବିଦ୍ୟାଳୟରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିଲେ। ପରେ ସେମାନଙ୍କୁ ଅନ୍ୟ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଏନେଇ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟବ୍ରତ ନାୟକ।
ସାରା ବିଶ୍ୱ କରୋନା ଭୟରେ କୋକୁଆ ଭୟ। ତ ଆମ ରାଜ୍ୟ ଓ ଦେଶକୁ ସରକାର କରିଥିଲେ ଲକଡାଉନ୍। ଏ ଲକଡାଉନ୍ ଫଳରେ ଫସି ରହିଥିଲେ ବହୁ ଓଡ଼ିଆ ପ୍ରବାସୀ। ତ ସେମାନେ ସୋସିଆଲ ମିଡ଼ିଆରେ ସରକାରଙ୍କୁ କରିଥିଲେ ନିବେଦନ ନିଜ ରାଜ୍ୟକୁ ଫେରିବା ପାଇଁ। ତ ନିଜ ରାଜ୍ୟରେ ଫେରିଲା ପରେ ତ ଗଞ୍ଜାମ ଜିଲ୍ଲାରେ ଦେଖାଦେଇଛି ଓଡ଼ିଆ ପ୍ରବାସୀଙ୍କର ଉପଦ୍ରବ। ଦିନକୁ ଦିନ ସେମାନଙ୍କର ଉପଦ୍ରବ ବଢ଼ିବାରେ ଲାଗିଛି। କେଉଁଠି ଖାଦ୍ୟ ଫଙ୍ଗାଡ଼ି ଦେଉଛନ୍ତି ତ କେଉଁଠି ମାରୁଛନ୍ତି ଚମ୍ପଟ। ତ ସେମିତି ଏକ ଉପଦ୍ରବ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଆଦର୍ଶ ଓଡ଼ିଶା ମହାବିଦ୍ୟାଳୟଠାରେ। ଏହି ମହାବିଦ୍ୟାଳୟଠାରେ ଦୁଇ ଗୋଷ୍ଠୀର ସଂଘର୍ଷ ମଧ୍ୟରେ ତିନି ଜଣଙ୍କର ମୁଣ୍ଡ ଫାଟି ଯାଇଥିବା ବେଳେ ପ୍ରଶାସନ ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରିବା ପରେ ଅନ୍ୟତ୍ର ଏକ କ୍ୱାରେଣ୍ଟାଇନ୍ ଲାଇନକୁ ସ୍ଥାନାନ୍ତରିତ କରାଯାଇଛି। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।